ଚଳିତ ବର୍ଷ ସୁନା ଓ ରୂପା ଦରରେ ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ ୩ ସପ୍ତାହ ମଧ୍ୟରେ ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ଭୁବନେଶ୍ବର ବଜାରରେ ପାଖାପାଖି ୭୦୦୦ ଟଙ୍କା ମହଙ୍ଗା ହୋଇଯାଇଛି। ସେଭଳି ୨୨ କ୍ୟାରେଟ୍ ସୁନା ଦର ୬୩୦୦ ବା ୬୩୦୦ ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। ୩ ସପ୍ତାହ ପୂର୍ବରୁ ଭୁବନେଶ୍ବର ବଜାରରେ ୨୪ କ୍ୟାରେଟ୍ ସୁନା ଦର ପ୍ରାୟ ୧,୨୭,୦୦୦ ଟଙ୍କା ଏବଂ ୨୨ କ୍ୟାରେଟ୍ ସୁନା ଦର ୧,୧୬,୪୫୦ ଟଙ୍କା ରହିଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ ୩ ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର ୩୯,୦୦୦ ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ବର ବଜାରରେ ରୂପା ଦର ୨,୧୦,୦୦୦ ଟଙ୍କାରେ ରହିଛି। Indian Bullion and Jewellers Association ସୂଚନା ଅନୁଯାୟୀ ଚଳିତ ମାସ ୫ ତାରିଖରେ ୧ କେଜି ରୂପା ଦର ଦେଶରେ ୧,୭୮,୨୧୦ ଟଙ୍କା ଥିଲା। ଚଳିତ ସପ୍ତାହରେ ଏଥିରେ ୧୬,୯୭୦ ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ପୂର୍ବ ସପ୍ତାହର ଶେଷ କାରବାର ଦିବସରେ ଦେଶରେ ସୁନା ଦର ୧୦ ଗ୍ରାମ ପ୍ରତି ୧,୨୮,୫୯୨ ଟଙ୍କା ଥିଲା। ଶୁକ୍ରବାର ଏହା ୧,୩୨,୭୧୦ ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ବର୍ଷ ସୁନା ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି ବା ମୂଲ୍ୟ ବୃଦ୍ଧି ଘଟିଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଗତ ୩ ସପ୍ତାହରେ ୨୪ କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ ପ୍ରାୟ ୭୦୦୦ ଟଙ୍କା ମହଙ୍ଗା ହୋଇଛି। ତେବେ ୨୨ କ୍ୟାରେଟ୍ ସୁନା ଦର ୬୩୦୦ ଟଙ୍କା ମହଙ୍ଗା ହୋଇଛି। ୩ ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ ୨୪ କ୍ୟାରେଟ୍ ସୁନା ଦର ପ୍ରାୟ ୧,୨୭,୦୦୦ ଟଙ୍କା ରହିଥିବା ବେଳେ ୨୨ କ୍ୟାରେଟ୍ ସୁନା ଦର ରହିଥିଲା ୧,୧୬,୪୫୦ ଟଙ୍କା। ରୂପା ଦର ବୃଦ୍ଧି ସୁନାକୁ ଆହୁରି ବା ରୂପା ଦରରେ ବୃଦ୍ଧି ସୁନାକୁ ବଳିଯାଇଛି, ଯାହା ଅଧିକ ଚିନ୍ତାର ବିଷୟ। ଗତ ୩ ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର ୩୯,୦୦୦ ଟଙ୍କା ବୃଦ୍ଧି ପାଇଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର ୨,୧୦,୦୦୦ ଟଙ୍କା ରହିଥିଲା। ତେବେ ଯଦି ଦେଖିବା, ଦେଶର ଚଳିତ ମାସ ୫ ତାରିଖରେ ୧ କେଜି ରୂପା ଦର ୧,୭୮,୨୧୦ ଟଙ୍କା ରହିଥିଲା। ଚଳିତ ସପ୍ତାହରେ ଏଥିରେ ୧୬,୯୭୦ ଟଙ୍କା ବୃଦ୍ଧି ପାଇଛି। ଯଦି ଦେଖିବା ଯେ ସୁନା ଏବଂ ରୂପା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚିନ୍ତା। ବିଶ୍ୱଜିତ ବେହେରା ଆମ ସହିତ, ଅର୍ଥନୀତି ବଜାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ବେହେରା, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବେ ଆପଣଙ୍କୁ। ଏ ଅହେତୁକ ସୁନା ଏବଂ ରୂପା ଦରରେ ବୃଦ୍ଧି ପ୍ରକୃତରେ କାରଣ କ'ଣ ଆପଣଙ୍କୁ ଲାଗୁଛି? ଇଏ କେବଳ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ନା ଆଉ କ'ଣ କାରଣ ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ନମସ୍କାର। ପ୍ରଥମେ ତ ନମସ୍କାର ଜଣେଇବି ସମସ୍ତଙ୍କୁ। ଆଉ ଏଇ ଯୋଉ ଆମେ ଯୋଉ ଆଲୋଚନା କରୁଛେ ବର୍ତ୍ତମାନ, ଏଇଟା ତ ଆମେ କନକ ନ୍ୟୁଜ ମାଧ୍ୟମରେ ବାରମ୍ବାର ବି ଆମେ କହିକିରି ଆସିଛେ। ଆଜି ଯୋଉ ରୂପା 2 ଲକ୍ଷ ଛୁଇଁଲା, ଏଟା ଆମେ ବିଗତ ଦିନ ମାନଙ୍କରେ ବି କହିଥିଲେ। ବଟ୍ ଆର ଏଇ ଯୋଉ ପ୍ରଶ୍ନଟା ପଚାରିଲେ, ଆର କାରଣ କଣ? ଯୋଉ ଲୋକ ସମସ୍ତେ, ବିଭିନ୍ନ ଲୋକ ଭାବୁଛନ୍ତି କି ହଁ, ସୁନା ରୂପାର ଦର ବଢୁଛି କି କିଣା ଯାଉଛି କି ରିଜର୍ଭ ବ୍ୟାଙ୍କ କିଣିଦେଲା କି ଆମେ ସେ ଯୋଗୁ ବଢିଲା। ଆମେ ମଝିରେ ତା ପଛରେ ବହୁତ ବଡ ଗୋଟେ କାରଣ ଅଛି, ଯୋଉଟା କି ମୁଁ ଆରଥର ଆମେ ବି କହିଥିଲେ କି ଆମେ ଗୋଟିଏ, ଆପଣ ଦେଖିବେ, ୱାର୍ଲଡ ଇକୋନୋମିର ଗୋଟେ ସିଫ୍ଟ ଆସୁଛି 2000ରେ, ଯୋଉଟା 2013 ମସିହାରୁ ଷ୍ଟାର୍ଟ ହେଇଥିଲା ଯୋଉ ସିଫ୍ଟଟା, ସେଟା ବର୍ତ୍ତମାନ ଧୀରେ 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 ପାଇଲ ଅପ୍ ହେଇ ସେଟା ଏବେ ରିଫ୍ଲେକ୍ଟ ହଉଛି, ଯୋଉଟା 2013 ମସିହା ନଭେମ୍ବର ମାସରେ ଏଟା ଷ୍ଟାର୍ଟ ହେଇଥିଲା। କାହିଁକି ଆପଣ ଦେଖିବେ, ବର୍ତ୍ତମାନ ଯୋଉଟା ୱାର୍ଲଡ ଇକୋନୋମିରେ ଯୋଉ ସିଫ୍ଟ ହଉଛି, 70 ବର୍ଷ, ଦୀର୍ଘ 70 ବର୍ଷ ଗୋଟେ ଡଲାର, ଗୋଟେ ୟୁଏସ୍ ଇକୋନୋମି ଯୋଉଟା ପ୍ରାଧାନ୍ୟ ବିସ୍ତାର କରିଥିଲା, ଯୋଉଟା ଆମ ପିଢି ସମସ୍ତେ ଦେଖିଥିଲେ, ବଟ୍ ସେଟା ଗୋଟେ ଷ୍ଟପ୍ ହବାକୁ ଯାଉଛି, ଯୋଉଟା ପାୱାର ସିଫ୍ଟ ହବାକୁ ଯାଉଛି। ୟୁଏସ୍ ଇକୋନୋମି ବର୍ତ୍ତମାନ ୟୁଏସ୍ ର ଯୋଉ ଡଲାରର ଯୋଉ ୟୁସେଜ ରହୁଥିଲା, ଯୋଉ ଆନ୍ତର୍ଜାତିକ କାରବାର ପାଇଁ ଡଲାରକୁ ଆମେ ସମସ୍ତେ ମାଧ୍ୟମ ମାନୁଥିଲେ, ବର୍ତ୍ତମାନ 2013 ମସିହା ପରଠାରୁ, ନଭେମ୍ବର ପରଠୁ ଯେତେବେଳେ ଟ୍ରମ୍ପ ହେଲେ ୟୁଏସ୍ ର ନୋମିନେଟେଡ ହେଲେ ଫାର୍ଷ୍ଟ ଟର୍ମରେ, ଯେତେବେଳେ ପ୍ରେସିଡେଣ୍ଟାଲ ଇଲେକ୍ସନ ପାଇଁ, ସେତେବେଳେ ଗୋଟେ ଯୋଉଟା ଚାଇନା ସେକେଣ୍ଡ ସୁପର ପାୱାର ହବାକୁ ଯାଉଥିଲା, ବର୍ତ୍ତମାନ ସେମାନଙ୍କ ଭିତରେ Trump is uncertain person, ସେଟା ସମସ୍ତେ ଜାଣିଥିଲେ ଆଉ ତାର ପଲିସି ସମସ୍ତେ ଜାଣିଥିଲେ, ଯୋଉଟା କି ଆଗାମୀ ଦିନରେ ଆମେରିକା ଇକୋନୋମି ଆଉ ପୃଥିବୀ ଇକୋନୋମି ପାଇଁ, ୱାର୍ଲଡ ଇକୋନୋମି ଗ୍ଲୋବାଲାଇଜେସନ ପାଇଁ ଗୋଟେ କ୍ଷତିକାରକ ଜିନିଷ ହେବାକୁ ଯାଉଛି। ଯୋଉଟା ଫାର୍ଷ୍ଟ ଟର୍ମରେ ସେ ଆସିଥିଲେ, ଯୋଉଟା ସେମାନେ ଟାରିଫ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେତେବେଳେ ଇଣ୍ଟରନ୍ୟାସନାଲ ଯେତେବେଳେ ବ୍ୟାଙ୍କସ ମାନେ ଯୋଉ ଥିଲେ, ଯୋଉଟା ସେଣ୍ଟ୍ରାଲ ବ୍ୟାଙ୍କ ଥିଲେ, ସେମାନେ ଧୀରେ ଧୀରେ ଗୋଲ୍ଡ କିଣିବାରେ ଲାଗିଥିଲେ। ଆପଣଙ୍କର ମନେ ଥିବ, 1970 ଦଶକ ଆଗରୁ ବିଶ୍ୱରେ ଟଙ୍କାର କିଛି କାରବାର ହଉନଥିଲା। ସେତେବେଳେ ବାର୍ଟର ସିଷ୍ଟମ ଥିଲା, ଯୋଉଟା ସୁନା ଦଉଥିଲେ ଲୋକ ଜିନିଷ ଆଣୁଥିଲେ, ଯୋଉଟା ଯାହା କତିରେ ଯୋଉ ଜିନିଷ ଥିଲା ସେଇ ହିସାବରେ ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ ହଉଥିଲା। ତାପରେ 1970 ମସିହା ପରେ ଯେତେବେଳେ ଯୋଉ ଆପଣଙ୍କର ବ୍ରେଟନ ଉଡ୍ସ ନିୟମ ଲାଗୁ ହେଲା, ସେତେବେଳେ ଡଲାରକୁ ଗୋଟେ କରେନ୍ସି ବୋଲି, ରିଜର୍ଭ କରେନ୍ସି ବୋଲି ଯାଇଥିଲା, ଯୋଉଟା ଆନ୍ତର୍ଜାତିକ ବଜାରରେ କାରବାରରେ ସୁବିଧାଜନକ ହଉଥିଲା। ବର୍ତ୍ତମାନ ସେ ଯୋଉ ଡଲାରର ଡି ଡଲାରାଇଜେସନ ଏରା ଷ୍ଟାର୍ଟ ହେଇଯାଇଛି, ଯୋଉଟା ଆପଣ ଦେଖିବେ 2015 ମସିହାରେ ଯେତେବେଳେ, 2013 ମସିହାରେ ଚାଇନା ସେଣ୍ଟ୍ରାଲ ବ୍ୟାଙ୍କ ଯେତେବେଳେ ସୁନା କିଣିବାରେ ରୂପା ବ୍ୟସ୍ତ ଥିଲା, ସେତେବେଳେ ଅନ୍ୟ ଦେଶମାନେ ଯେତେବେଳେ 2022 ମସିହାରେ ଟ୍ରମ୍ପ ପୁଣି ଯେତେବେଳେ ନମିନେଟ ହେଲେ ପ୍ରେସିଡେଣ୍ଟାଲ ଇଲେକ୍ସନ ପାଇଁ, ଯେତେବେଳେ ନମିନେସନ କରାଗଲା, ସେତେବେଳେ ପୁଣି ତାର ବଢି ବଢି ଚାଲିଲା। ଆଉ ଆପଣମାନେ ଆମେମାନେ ସମସ୍ତେ ଦେଖୁଛେ କି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ବାୟ କରୁଛନ୍ତି, ଯାହା ଦ୍ୱାରା ରେଟର ବଢି ଚାଲିଥିଲା। ଆଉ ଏଟା କାରଣ ହଉଛି, ବଢିବାର କାରଣ ହଉଛି କିଛି ବଢିବାର କାରଣ ଲୋକଙ୍କର ଜୁଏଲାରୀ କିଣୁଛି କିଏ? ଭାରତ ଆଉ ଚାଇନା ଲୋକ ଜୁଏଲାରୀ କିଣୁଛନ୍ତି। ପୃଥିବୀର ଅନ୍ୟ ଲୋକମାନେ ଜୁଏଲାରୀ ସୁନାର କିଣୁନାହାନ୍ତି। କିନ୍ତୁ ଜିନିଷ ହଉଛି, ସୁନା ରେଟ୍ ବଢିବାର କାରଣ ହଉଛି ରିଜର୍ଭ ବ୍ୟାଙ୍କ ମାନେ ଡଲାରକୁ ଧୀରେ ଧୀରେ କମେଇବାରେ ଲାଗିଛନ୍ତି, ଗୋଲ୍ଡକୁ ଧୀରେ ଧୀରେ ରଖିବାରେ ଲାଗିଛନ୍ତି, ବୃଦ୍ଧି କରିବାରେ ଲାଗିଛନ୍ତି। ଯାହା ଦ୍ୱାରା ଏହା ଦ୍ୱାରା କଣ ହଉଛି କି
ନିକଟ ଭବିଷ୍ୟତରେ ସୁନା କିମ୍ବା ରୂପା ଦର କମିବାର କୌଣସି ଆଶଙ୍କା ରହୁଛି? କାହିଁକିନା ଆପଣ ଜାଣିଥିବେ ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଯେ ସାଧାରଣ ଲୋକଟିଏ ତାର ବିବାହ, ବ୍ରତ, ଯେକୌଣସି କାମରେ ମଧ୍ୟ ସୁନା ଟିକେ ଆବଶ୍ୟକ ପଡ଼େ। ତେଣୁ ଏମିତି ହେଲେ ତ ସୁନା କିଣିବା ମୁସ୍କିଲ ହୋଇଯିବ। ନିକଟରେ କମିବାର କୌଣସି ଆଶଙ୍କା ରହୁଛି?
ଦେଖନ୍ତୁ, ଏଟା ଯଦିଓ ଭାରତ କି ଓଡ଼ିଶା ସରକାର ଏମାନେ ଗୋଲ୍ଡର, ରୂପାର, ସୁନାର ନିର୍ଦ୍ଧାରିତ କରନ୍ତିନି ପ୍ରାଇସ୍, ଆପଣମାନେ ସମସ୍ତେ ଆମେ ଜାଣିଛେ, କାହିଁକି ଏଟା ଆନ୍ତର୍ଜାତିକ ବଜାରରେ ଡିମାଣ୍ଡ ଆଉ ସପ୍ଲାଇକୁ ନେଇକରି ନିଷ୍ପତ୍ତି ନିଆଯାଏ, ନିର୍ଣ୍ଣାୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ କଣ ଅଛି, ଭାରତ ସରକାର କଣ କରିପାରିବ ପଲିସି ଆଉ ପଲିସିରେ କଣ ପରିବର୍ତ୍ତନ କରିପାରିବ? ଇମ୍ପୋର୍ଟ ଡ୍ୟୁଟି ଘଟେଇ ପାରିବେ ଯଦି ସୁନା ଅଧିକ ଆଣିବା ପାଇଁ ହେଲେ। କିନ୍ତୁ ସୁନା ଅଧିକ ଆଣିଲେ ଆମ ଦେଶର ଅର୍ଥନୀତି ବି ଅଧିକା ସୁନାରେ ଯିବ। ତ ସେଇ ଯୋଗୁଁ ଭାରତ ସରକାର କଣ କରୁଛନ୍ତି, ଗୋଟେ କିଛି ଦିନ ଏଇ ଆପଣ ମନେ ଥିବ, 9 କ୍ୟାରେଟର ଗୋଟେ ସୁନା ଇଣ୍ଟ୍ରୋଡ୍ୟୁସ କରିଛନ୍ତି, 9 କ୍ୟାରେଟ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯୋଉଟା ରହୁଛି ଜୁଏଲାରୀ ମାନଙ୍କରେ ଲୋକମାନେ କମ ପଇସାରେ କିଣିପାରିବେ ଯଦି ଏଇ ଜିନିଷଟାକୁ। ତାପରେ ଭାରତ ସରକାର ବିଭିନ୍ନ ପ୍ରକାର ଡିଜିଟାଲାଇଜେସନ ଗୋଲ୍ଡକୁ ଫୋକସ କରୁଛି, ଯୋଉଟା ଲୋକମାନେ ଡିଜିଟାଲ ଗୋଲ୍ଡ, ପେପର ଗୋଲ୍ଡରେ ନିବେଶ କରିପାରିବେ, ଯୋଉଟା ଇନଭେଷ୍ଟମେଣ୍ଟ କରିପାରିବେ ଫିଜିକାଲ ଅପେକ୍ଷା। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭାରତ ସରକାର ବହୁତ ପ୍ରୟାସ କରୁଛି ଦୀର୍ଘ 20 ବର୍ଷ, 15 ବର୍ଷ ହେଲାଣି। ବିଭିନ୍ନ ସରକାର, ୟୁପିଏ, ଏନଡିଏ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମର ଯୋଉ ଆପିଟାଇଟ୍ ରହିଛି ସୁନା କିଣିବାରେ, ସେଟା ଆମର କମୁନି, ଆମର ବଢି ବଢି ଚାଲିଛି। କିନ୍ତୁ ସୁନାର ମୂଲ୍ୟ ଆଉ ରୂପାର ମୂଲ୍ୟ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ ଟ୍ରେଣ୍ଡଟା ରହିବ, ବଢି ବଢି ଚାଲିବ। କାହିଁକି world economy is going to be shift ଯୋଉଟା ଆସୁଛି। ଆଉ 2028 ମସିହା ପର୍ଯ୍ୟନ୍ତ ଟ୍ରମ୍ପ ଯେତେବେଳେ ଯାକେ ଅଛନ୍ତି ୟୁଏସ ର ପ୍ରେସିଡେଣ୍ଟ, ସେତେ ବର୍ଷ ସେତେବେଳେ
ଏବଂ ବଜାର ଦର ନିୟନ୍ତ୍ରିତ ହେବା ଗୋଟେ ପ୍ରକାର ମୁସ୍କିଲ, ଯାହା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ବେହେରା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଯେ ଆନ୍ତର୍ଜାତୀୟ ବଜାରରେ ଯେହେତୁ ସୁନା ଦର ବଢ଼ୁଛି, ତେଣୁ ଭାରତରେ ମଧ୍ୟ ଏହାର ଦର ବୃଦ୍ଧି ଦେଖିବାକୁ ମିଳୁଛି। ଚଳିତ ବର୍ଷ ସୁନା ଓ ରୂପା ଦରରେ ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7000 ଟଙ୍କା ମହଙ୍ଗା ହୋଇଯାଇଛି। ସେଭଳି 22 କ୍ୟାରେଟ୍ ସୁନା ଦର 6300 ବା 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 1,16,450 ଟଙ୍କା ରହିଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କାରେ ରହିଛି। Indian Bullion and Jewellers Association ସୂଚନା ଅନୁଯାୟୀ ଚଳିତ ମାସ 5 ତାରିଖରେ 1 କେଜି ରୂପା ଦର ଦେଶରେ 1,78,210 ଟଙ୍କା ଥିଲା। ଚଳିତ ସପ୍ତାହରେ ଏଥିରେ 16,970 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ପୂର୍ବ ସପ୍ତାହର ଶେଷ କାରବାର ଦିବସରେ ଦେଶରେ ସୁନା ଦର 10 ଗ୍ରାମ ପ୍ରତି 1,28,592 ଟଙ୍କା ଥିଲା। ଶୁକ୍ରବାର ଏହା 1,32,710 ଟଙ୍କାରେ ପହଞ୍ଚିଛି।